ତେଣୁ ଜୟ ଢୋଲକିଆଙ୍କର ଭାରତୀୟ ଜନତା ପାର୍ଟିରେ ମିଶିବାର ସଂକେତ ଦେଉଛି ଯେ ବିଜୁ ଜନତା ଦଳ ଓଡ଼ିଶା ରାଜନୀତିର ଦୃଶ୍ୟପଟରୁ, ଚିତ୍ରପଟରୁ ଧୀରେ ଧୀରେ ଲିଭିବା ପାଇଁ ଯାଉଛି। ବିଜୁ ଜନତା ଦଳର ଯିଏ ନେତା ନବୀନ ବାବୁ ହୁଅନ୍ତୁ ଏବଂ ଯିଏ ଅଘୋଷିତ ନେତା ମଧ୍ୟ ଅଛନ୍ତି, ତାଙ୍କ ଭିତରେ ତାଙ୍କର ଡିସିସନ୍ ଯେଉଁ ଦିଲ୍ଲୀରେ ସେ ବାରମ୍ବାର ଯିବା, ପରବର୍ତ୍ତୀ ଅବସ୍ଥାରେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯିବା, ସୂଚେଇ ଦେଉଛି ଯେ ଦିଲ୍ଲୀରେ କିଛି ଗୋଟେ ଡିଲ୍ ହେଇଛି। ସେ ଡିଲ୍ର ଫଳସ୍ୱରୂପ ଆଜି ସେ ମିଶିବା ପାଇଁ ଜୟ ଢୋଲକିଆ ମନସ୍ଥ କରିଛନ୍ତି। ଏବଂ ଯେଉଁ ରାଜନୈତିକ ଦଳ 24 ବର୍ଷ ଧରି ଶାସନରେ ଥିଲା, ଭାରତୀୟ ଜନତା ପାର୍ଟିର ସମର୍ଥନରେ ମଧ୍ୟ ସରକାରରେ ଥିଲା, ଭାରତୀୟ ଜନତା ପାର୍ଟିର ସହଯୋଗରେ ବିଜୁ ଜନତା ଦଳ ତିଆରି ହେଇଥିଲା, ଯେଉଁ ଗଛ ସିଏ ଲଗେଇଥିଲେ ସେ ଗଛ ତ ଆଜି ତାଙ୍କୁ ଛାଇ ନ ଦେଇକିରି ଏ ଅବସ୍ଥା କରିବା ପାଇଁ ଯାଉଛି। ଏବଂ ଯେତେବେଳେ ବାରମ୍ବାର ଶ୍ରୀମୟୀ ମିଶ୍ର ଯେଉଁ ତାଙ୍କର ବିଜୁ ଜନତା ଦଳର ଯିଏ ନେତ୍ରୀ ଅଛନ୍ତି, ସିଏ ଯେଉଁ ପ୍ରକାର ମତ ମନ୍ତବ୍ୟ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଇଙ୍ଗିତ ମଧ୍ୟ ଆସୁଛି ଯେ ବିଜୁ ଜନତା ଦଳ ଯାହା ସୂଚେଇ ଦେଉଛି ଯେ ଇଏ ଗୋଟିଏ ଧ୍ୱଂସାଭିମୁଖୀ ହେବା ଅବସ୍ଥାରେ ଅଛି। ନୂଆପଡ଼ାବାସୀ ସଚେତନ ନାଗରିକ ଅଛନ୍ତି, ସେ ଜାଣିଛନ୍ତି, ଯିଏ ବୁଝିଛନ୍ତି। ଘାସିରାମ ମାଝୀ ଯିଏ କଂଗ୍ରେସ ଦଳରୁ ପ୍ରାର୍ଥୀ ମଧ୍ୟ ହେଇଛନ୍ତି, ସେ ନୂଆପଡ଼ା ଜନମାନସର ନେତା, ପ୍ରତିଟି ସମସ୍ୟା ସହିତ ଜଡ଼ିତ ଥିବା ନେତା, ଲୋକଙ୍କର ସୁରକ୍ଷା ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ନେତା। ତେଣୁ ବିଜେଡ଼ି ବିଜେପି ଯେ ଏକ, ଆଜି ତ ତାହା ପ୍ରମାଣିତ ହେଇଗଲା। ବିଜୁ ଜନତା ଦଳ ତାର ନେତାମାନେ ବାରମ୍ବାର କହୁଥିଲେ ଯେ ଜୟ ଢୋଲକିଆ ପ୍ରାର୍ଥୀ ହେବେ ବୋଲି ସେ ଇଙ୍ଗିତ ମଧ୍ୟ ଦେଇଥିଲେ। ଯଦି ସେ ଜୟ ଢୋଲକିଆକୁ ସାଙ୍ଗରେ ରଖିପାରୁନାହାନ୍ତି, କାହିଁକି ନା ନବୀନ ବାବୁ ଆଉ ତାଙ୍କର ଯିଏ ଅଘୋଷିତ ନେତା ଅଛନ୍ତି ସେ ବିଜେପି ସହିତ ମିଶିଗଲେ।